ରାଜପଥ କଡ଼ରୁ ମଦ ଦୋକାନ ହଟିବା ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଏବେ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ିଛି। ମାର୍ଚ୍ଚ 31 ସୁଦ୍ଧା ହାଇୱେ ପାଖ ମଦ ଦୋକାନ ହଟିବ ବୋଲି ଅବକାରୀ ସଚିବ କହିଛନ୍ତି। ତେବେ ଏସବୁ କିପରି ଉଠିବ ଏବଂ ଦୋକାନଗୁଡ଼ିକୁ ପୁଣି କିପରି ରିଲୋକେଟ୍ କରାଯିବ, ସେ ନେଇ ଆରମ୍ଭ ହୋଇଛି ତନାଘନା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜପଥ କଡ଼ରୁ ମଦ ଦୋକାନ ହଟିଲେ ରାଜ୍ୟ ସରକାର ବର୍ଷକୁ 1100 କୋଟି ଟଙ୍କାର ରାଜସ୍ୱ ହରାଇବେ।
ମାର୍ଚ୍ଚ 31 ସୁଦ୍ଧା ହାଇୱେ କଡ଼ରୁ ଉଠିବ ମଦ ଦୋକାନ। ତେବେ କେମିତି ଉଠିବ ସେ ନେଇ ଚିନ୍ତାରେ ସରକାର। ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଉପସ୍ଥିତ ଅଛନ୍ତି ଅବକାରୀ ସଚିବ, ଗୃହ ସଚିବ, ପୋଲିସ ଡିଜିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କିପରି ପାଳନ ହେବ ସେ ନେଇ ଚାଲିଛି ବିଚାର ବିମର୍ଶ। ସୂଚନା ଅନୁଯାୟୀ ସାରା ରାଜ୍ୟରେ ରାଜପଥରୁ 500 ମିଟର ପରିଧି ଭିତରେ ଅଛି 1712ଟି ମଦ ଦୋକାନ। ଏସବୁ ଦୋକାନକୁ ଶାନ୍ତି ଶୃଙ୍ଖଳାର ସହ କେମିତି ଉଠାଯିବ, କ୍ଷତିଗ୍ରସ୍ତ ଦୋକାନଗୁଡ଼ିକୁ କେଉଁଠି ରିଲୋକେଟ୍ କରାଯିବ ତା ଉପରେ ଚାଲିଛି ଆଲୋଚନା। ରାଜପଥ କଡ଼ରେ ଥିବା ମଦ ଦୋକାନଗୁଡ଼ିକ ଉଠିଲେ ବାର୍ଷିକ 1100 କୋଟି ଟଙ୍କାର କ୍ଷତି ହେବ ବୋଲି ପ୍ରାରମ୍ଭିକ ଆକଳନ ହୋଇଛି।
500 ମିଟର୍ସଟା କେମିତି କ୍ୟାଲକୁଲେଟ୍ କରାଯିବ ସେ ବିଷୟରେ ବି ଅଧିକ କ୍ଲାରିଟି ନଥିଲା। ତେଣୁକରି ଆଜି ଡିସ୍କସନରେ ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ କେଉଁ କେଉଁ ପାରାମିଟରକୁ ନଜରରେ ରଖି ଏଇ କ୍ୟାଲକୁଲେସନ୍ କରାଯିବ ସେ ବିଷୟରେ ଆଲୋଚନା କରାଗଲା।
ଆମର ପ୍ରାୟ 3900ରୁ ଉର୍ଦ୍ଧ୍ୱ ଦୋକାନ ଅଛି। ପ୍ରାୟ 1700ରୁ ଉର୍ଦ୍ଧ୍ୱ ଦୋକାନ ସେଇ ଆଇଡେଣ୍ଟିଫାଏ ଜୋନ୍ ଭିତରେ ଆସୁଛି ଏବଂ ଦେଖାଯାଇଛି ସେଗୁଡ଼ିକ ଯଦି ବନ୍ଦ କରାଯିବ ତାହେଲେ ଆମର ପ୍ରାୟ 1100 କୋଟି ଟଙ୍କାର ରେଭିନ୍ୟୁ ଲସ୍ ହେବ ଓଡ଼ିଶାରେ।
ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିନ୍ତାରେ ମଦ ବ୍ୟବସାୟୀ।
ଦେଖନ୍ତୁ, ଇଏ ଜିନିଷଟା ନିଶ୍ଚିତ ତ ଆମ ପାଇଁ, ବେପାରୀ ଭାଇମାନଙ୍କ ପାଇଁ ଦୁଃଖଦ ଘଟଣା। ଏହା ତ ଆମକୁ କଦାପି ଆନନ୍ଦ ଦେଇପାରିବନି। କିନ୍ତୁ ସର୍ବୋପରି ଯେହେତୁ ସୁପ୍ରିମକୋର୍ଟ ମହୋଦୟ, ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ ଗୋଟେ ଜଜମେଣ୍ଟ ଦେଇଛନ୍ତି, ରାଜ୍ୟ ସରକାରଙ୍କର ଏଥିରେ କିଛି ପଦକ୍ଷେପ ଗ୍ରହଣ କରିଥିଲେ ଭଲ ହେଇଥାନ୍ତା।
ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ହାଇୱେରେ ଦୁର୍ଘଟଣା ବଢ଼ୁଥିବା ଆବେଦନକାରୀ ସୁପ୍ରିମକୋର୍ଟରେ ଦର୍ଶାଇଥିଲେ। ଯାତ୍ରୀଙ୍କ ନିରାପତ୍ତା ଓ ସୁରକ୍ଷା ଦୃଷ୍ଟିରୁ ରାଜପଥ କଡ଼ର ସମସ୍ତ ମଦ ଦୋକାନ ବନ୍ଦ କରିବା ଲାଗି ଗତ ଡିସେମ୍ବର 15 ତାରିଖରେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପୁରୀରୁ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।